ଜନସାଧାରଣଙ୍କର ତ ଅସୁବିଧା କ'ଣ ହେଉଛି ଆପଣ ନିଶ୍ଚୟ ଜାଣୁଥିବେ। କେମିତି ଅସୁବିଧା ନ ହେବ? ଏ ଯେଉଁ ରୌଦ୍ର ପ୍ରବଳ ପ୍ରଚଣ୍ଡ ବେଗରେ ଖରା, ଏ ଯେଉଁ ଗରମ ଗୁଳୁଗୁଳି, ୟା ଦେହରେ ବର୍ତ୍ତମାନ ବିଦ୍ୟୁତ ନାହିଁ। ପରଦିନ ଗୋଟେ ଦିନ ପୁରା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ରହିଲାନି ଅସ୍ତରଙ୍ଗରେ ବିଜୁଳି। କାଲି ଗଲା ଆଇଲା, ଗଲା ଆଇଲା। ଆଜି ମୁଁ ଶୁଣୁଛି 2ଟା ପରେ ଯାଇ କରେଣ୍ଟ ଆସିବ, ବର୍ତ୍ତମାନ ବିଦ୍ୟୁତ ନାହିଁ। ୟା ଦେହରେ ସାଧାରଣ ଲୋକ ଅତିଷ୍ଠ ଏବଂ ଚଢ଼ା ଦରରେ ବି ବିଜୁଳି ବିଲ୍ ଆଦାୟ କରି ଲୋକଙ୍କୁ ଏମିତି ପ୍ରକାର ବିଦ୍ୟୁତ କାଟ କରିବା ଏ କେତେ ଦୂର ଯଥାର୍ଥ? ଏଗୁଡ଼ା ଠିକ୍ ଜିନିଷ ନୁହେଁ। ସାଧାରଣ ଲୋକ ଅତିଷ୍ଠ ହେଲେଣି। ପୁଣି ମାର୍ଚ୍ଚ ମାସରେ ଜବରଦସ୍ତ କରି ବର୍ତ୍ତମାନ ବିଜୁଳି ବିଲ୍ ଆଦାୟ କଲେ, ଯାହାର ବାକି ବୁକୁରା ଯାହା ଥାଉ ସବୁତକ ପଇସା ଦିଅ, ନହେଲେ ଖୁଣ୍ଟରେ ଚଢ଼ିକି ତାର କାଟିଲେ, ଲୋକଙ୍କୁ ହଇରାଣ କଲେ, ଲୋକ ବନ୍ଧାଚନ୍ଦା ପକେଇକିରି ପଇସା ଦେଲେ, ସୁଝିଲେ। ତାପରେ ବର୍ତ୍ତମାନ କମ୍ପାନୀର ଏମିତି ପ୍ରକାର ବିଦ୍ୟୁତ କାଟ ନୀତି ଏହା ଶୋଭନୀୟ ନୁହେଁ, ଏହା ଅତ୍ୟନ୍ତ ନିନ୍ଦନୀୟ ବିଷୟ।
ଆମ ଅସ୍ତରଙ୍ଗରେ ଆଜ୍ଞା ବହୁତ ଦିନ ଧରିକିରି ଅବ୍ୟବସ୍ଥା ଭିତରେ ଇଲେକ୍ଟ୍ରିକ୍ ଥିଲାବେଳେ ଆମେ ଭାବିଥିଲୁ ଟାଟା ପାୱାର ଆସିଲା ପରେ ଟିକେ ତା'ର ପୁନରୁଦ୍ଧାର ହେବ ଏବଂ ଭଲ ଆମେ ସେବା ପାଇବୁ। କିନ୍ତୁ ଆମେ ଜନସାଧାରଣ ମାନେ ଅତିଷ୍ଠ ହେଇଗଲାଣୁ ଟାଟା ପାୱାର ସେବାରେ। ଏଭଳି ଗରମ ଉତ୍ତାପ ସମୟରେ ଲାଇନ୍ ବାରମ୍ବାର ଯେଉଁ କାଟୁଛନ୍ତି, ସୂଚନା ମଧ୍ୟ ନାହିଁ, ଲାଇନ୍କି ମନ ଇଚ୍ଛା କଟାକଟି କରୁଛନ୍ତି, ଯାହାଫଳରେ କି ଆମେ ଜନସାଧାରଣ ମାନେ ଅତିଷ୍ଠ ହୋଇପଡ଼ିଲାଣୁ ଏ ଟାଟା ପାୱାର ଉପରେ। ଆମେ ଆଶା ଥିଲା ଟାଟା ପାୱାର ଯାହା କରିବ, ଭଲ ସେବା ଦେବ, ତା'ର ବିଚ୍ୟୁତି ବହୁତ କଟୁଛି।
ରାଜ୍ୟ ସରକାର ତାଙ୍କ ଫାଇଦା ପାଇଁ ଟାଟା ପାୱାରକୁ ଟେକିଦେଲେ। ଟାଟା ପାୱାର ଟେକିଦେଲା ପରେ ଆପଣମାନେ ନିଶ୍ଚୟ ଜାଣିଥିବେ, ଆପଣ ମିଡ଼ିଆ ଭାଇମାନେ ଏ ବିଷୟରେ ଅବଗତ ଅଛନ୍ତି। ଆପଣ ଓଡ଼ିଶା ସାରା ଦେଖନ୍ତୁ କେଉଁଭଳି ଭାବରେ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ଗାଁଠୁ ଗଣ୍ଡା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ସବୁ ଜାଗାରେ, ମାନେ ଯେଉଁ ସାଧାରଣ ଜନତାମାନେ ଯାହା ପାଖରେ ଚଳିବା ପାଇଁ ପଇସା ନାହିଁ, ଯେଉଁଭଳି ପରିସ୍ଥିତିରେ ଫେସ୍ କରି ଯାଇଛନ୍ତି 2-3 ବର୍ଷ ହେଲା କରୋନା ମହାମାରୀ ସମୟରେ, ଯେଉଁଭଳି ଲୋକମାନଙ୍କର କାମଧନ୍ଦା ହରାଇ ବସିଛନ୍ତି ଏବଂ ବିଜନେସ୍ରେ ଆରମ୍ଭ କରି ସବୁ କ୍ଷେତ୍ରରେ ଲସ୍ ହୋଇକରି ଲୋକମାନେ କେଉଁଭଳି ଭାବରେ ହନ୍ତସନ୍ତ, ସେଇଭଳି ସମୟରେ ଆଜିକାଲି ଟାଟା ପାୱାର ମାନେ ଗାଁ ଗାଁ ବୁଲିକି ଯାଉଛନ୍ତି, ବିଲ୍ ବର୍ଷକୁ 3 ଥର କଲେକ୍ସନ୍ କରୁଛନ୍ତି। ଯଦି ବିଲ୍ ଆଜି ନ ପେମେଣ୍ଟ ନ କରିପାରୁଛନ୍ତି ଟାଇମ୍ରେ, କିଛି ନାହିଁ, ବିନା ଇନଭେଷ୍ଟିଗେସନ୍ ସେମାନେ ଷ୍ଟାଫ୍ ନେଇ ଯାଉଛନ୍ତି, 5-7 ଷ୍ଟାଫ୍ ନେଉଛନ୍ତି, ଜୋର ଜବରଦସ୍ତ ସିଡ଼ି ଲଗେଇକିରି ଲାଇନ୍ କାଟି ଦେଉଛନ୍ତି। ଯଦି ଗୋଟେ ଜନତା ବି 5000 ଟଙ୍କା ଅଛି, ଯଦି 1000 ଟଙ୍କା ବି ଦେଉଛି, ତାକୁ ଗ୍ରହଣ କରୁନାହାନ୍ତି। ଇଏ ହେଉଛି ଗୋଟେ ଟାଟା ପାୱାର ସମ୍ପୂର୍ଣ୍ଣ ଜୁଲୁମ ସାଧାରଣ ଜନତା ଉପରେ। ଆଉ ଲାଇନ୍ କାଟ ବିଷୟରେ ଆପଣ ଜାଣିଥିବେ, କାଲି ରାତିରେ ଲାଇନ୍ କଟିଛି, ଯେହେତୁ କ'ଣ କିଛି ଜଣା ନାହିଁ, କିନ୍ତୁ ରାତିରେ ଲାଇନ୍ କାଟିଦେଲେ, ସଡ଼ନ୍ ଲାଇନ୍ କାଟିଦେଲେ। ବର୍ତ୍ତମାନ ଆଜି ଲାଇନ୍ କଟିବ, ଦିନସାରା ଲାଇନ୍ କଟିବ। ପିଲାଙ୍କର ଏକ୍ଜାମିନେସନ୍ ଟାଇମ୍, ପିଲା ପାଠ ପଢ଼ିବେ କେମିତି? ଯେଉଁଭଳିଆ ଖରା ବଢ଼ି ଚାଲିଛି, ତାତି ବଢ଼ି ଚାଲିଛି ପ୍ରକୋପରେ, ଲୋକମାନଙ୍କର ବିନା ଫ୍ୟାନ୍ରେ କେମିତି ରହିବେ ଘରେ? ବୁଢ଼ାବୁଢ଼ୀମାନେ ଘରେ ମାନେ ଅଛନ୍ତି। ଏସବୁ ଜିନିଷ ଦେଖିଲେ ବହୁତ ଦୁଃଖ ଲାଗୁଛି। ଯାହା ଏ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଟାଟା ପାୱାର ଦେଇ, ବହୁତ ବଡ଼ ନିନ୍ଦନୀୟ ଘଟଣା।